ରିଲ୍ ନୁହେଁ, ରିଅଲ ଲାଇଫ୍ର ରାଞ୍ଚୋ। ଭିଡିଓ କଲ୍ରେ କରାଇଲେ ପ୍ରସବ। ରେଲୱେ ପ୍ଲାଟଫର୍ମରେ ଶୁଭିଲା କୁଆଁ କୁଆଁ ରାବ। ବେଳେବେଳେ ଜୀବନ ଆମକୁ ଏମିତି ଏକ ଜଟିଳ ପରିସ୍ଥିତିରେ ପକାଏ, ଯେଉଁଠି ସବୁକିଛି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ଯେଉଁଠି ବୁଦ୍ଧି କାମ କରିବା ବନ୍ଦ କରିଦିଏ ଆଉ ସବୁକିଛି ଓଲଟ ପାଲଟ ହୋଇଗଲା ପରି ଲାଗେ। ଆଉ ଠିକ୍ ସେହି ସମୟରେ ଭଗବାନ ସହାୟତା ପାଇଁ କାହାରିକୁ ନା କାହାରିକୁ ଆମ ପାଖକୁ ପଠାନ୍ତି, ଯିଏ ଚୁପ୍ କରି ଆସନ୍ତି ଆଉ ସାହାଯ୍ୟର ହାତ ବଢ଼ାନ୍ତି ଏବଂ ସମସ୍ୟାର ସମାଧାନ ବି କରି ଚାଲିଯାଆନ୍ତି। ସେ ବ୍ୟକ୍ତିଙ୍କୁ କିଏ କ'ଣ କୁହନ୍ତି ତାହା ଜଣା ନାହିଁ, କିନ୍ତୁ ସାହାଯ୍ୟ ପାଇଥିବା ବ୍ୟକ୍ତି ଜଣଙ୍କ ପାଇଁ ସେ ଦେବଦୂତ ପାଲଟିଯାଆନ୍ତି। ଆଉ ଏମିତି ହିଁ ଜଣେ ଦେବଦୂତ ମୁମ୍ବାଇର ରେଲୱେ ଷ୍ଟେସନରେ ସେଦିନ ଜଣେ ଗର୍ଭବତୀ ମହିଳାଙ୍କ ଡେଲିଭରି କରିବାରେ ସାହାଯ୍ୟ କରିଥିଲେ। ନା ତାଙ୍କ ପାଖରେ ଥିଲା ଡାକ୍ତରୀ ଡିଗ୍ରୀ, ନା ସେ ମହିଳା। କେବଳ ମୁଣ୍ଡରେ ଚାଲିଥିଲା ଗୋଟିଏ କଥା, କେମିତି ପ୍ରସବ ପୀଡ଼ାରେ ଛଟପଟ ହେଉଥିବା ମା ଓ ଶିଶୁର ଜୀବନ ବଞ୍ଚାଇବେ। ରାତି ପାଖାପାଖି 1 ହେବ। ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପୀଡ଼ା ଆରମ୍ଭ ହୋଇଗଲା। ଆଗରେ ସବୁଠାରୁ ବଡ଼ ସମସ୍ୟା ଏଇଆ ଥିଲା ଯେ ଟ୍ରେନ୍ରେ କେହି ବି ଡାକ୍ତର ନଥିଲେ। ଜରୁରୀକାଳୀନ ସେବାକୁ ମଧ୍ୟ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନଥିଲା ଏବଂ ପିଲା ମହିଳାଙ୍କ ଗର୍ଭରୁ ଅଧା ବାହାରି ଆସିଥିଲା। ଏହି ସମୟରେ ଯଦି ଡେଲିଭରି ନ ହୋଇପାରିଥାନ୍ତା, ତାହେଲେ ମା ଓ ପିଲା ଉଭୟଙ୍କ ଜୀବନ ଉପରେ ବିପଦ ମାଡ଼ି ଆସିଥାନ୍ତା। କିନ୍ତୁ କୁହନ୍ତି ନା, ପ୍ରତିଟି କୃଷ୍ଣ ପାଇଁ କେହି ନା କେହି ବାସୁଦେବ ଥାନ୍ତି। ଆଉ ଠିକ୍ ସେହିଭଳି ଜଣେ ଯୁବକ ଗର୍ଭବତୀ ମହିଳାଙ୍କ ପାଇଁ ଦେବଦୂତ ହୋଇ ଆସିଲେ। ମହିଳାଙ୍କ ପାଇଁ ଟ୍ରେନ୍ ଚେନ୍ ଟାଣି ସେ ପ୍ରଥମେ ଲୋକଙ୍କ ସାହାଯ୍ୟରେ ତାଙ୍କୁ ପ୍ଲାଟଫର୍ମକୁ ଓହ୍ଲାଇଲେ ଏବଂ ଜଣେ ମହିଳା ଡାକ୍ତର ସାଙ୍ଗକୁ ଭିଡିଓ କଲ୍ କରି ପ୍ଲାଟଫର୍ମରେ ହିଁ ଗର୍ଭବତୀଙ୍କ ଡେଲିଭରି କରାଇଥିଲେ। ତେବେ ଡେଲିଭରି ପରେ ଉଭୟ ମା ଓ ଶିଶୁ ଦୁହିଁଙ୍କ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ବିକାଶ ବେନ୍ଦ୍ରେ ନାମକ ଉକ୍ତ ଯୁବକ ଏବେ ସୋସିଆଲ ମିଡିଆରେ ରିଅଲ ଲାଇଫ୍ ରାଞ୍ଚୋ, ଦେବଦୂତ, ଅସଲି ହିରୋ ଏଭଳି ଅନେକ ନାଁରେ ଭାଇରାଲ ହେଉଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ଏଭଳି ମହତ୍ କାମ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସିନେମା ଥ୍ରୀ ଇଡିୟଟ୍ସର ରାଞ୍ଚୋ ଭୂମିକାରେ ଅଭିନେତା ଅମୀର ଖାନ ଯେପରି ଅଭିନେତ୍ରୀ ମୋନା ସିଂଙ୍କ ଡେଲିଭରି ଭିଡିଓ କଲ୍ ସହାୟତାରେ କରିଥିଲେ, ଠିକ୍ ସେହିପରି ଦୃଶ୍ୟ ମୁମ୍ବାଇର ରେଲୱେ ପ୍ଲାଟଫର୍ମରେ ସେଦିନ ଦେଖିବାକୁ ମିଳିଥିଲା। ଆମିର ରିଲ୍ରେ ମିଛମିଛିକା ରାଞ୍ଚୋ ପାଲଟିଥିବା ବେଳେ ବିକାଶ କିନ୍ତୁ ଏଠି ଅସଲି ରାଞ୍ଚୋ ପାଲଟି ଯାଇଥିଲେ। Bureau report, Kanak digital.